ଭୋକିଲା ମଣିଷଙ୍କ ସାଥୀ। ମହାମାରୀ କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି। ବିଶେଷ କରି ଆମ ଦେଶରେ କରୋନା ମହାମାରୀର ଭୟାବହତା କମିବାର ନାଁ ନେଉନଥିବା ବେଳେ ଦେଶବାସୀ ମହାମାରୀ ବିପକ୍ଷରେ ଅନବରତ ଭାବେ ଲଢ଼େଇ ଜାରି ରଖିଛନ୍ତି। ଏହି ଲଢ଼େଇକୁ ସଫଳ କରାଇବା ପାଇଁ ଆମ ରାଜ୍ୟରେ ଗତ ମଇ ମାସ 5 ତାରିଖରୁ ଲକଡାଉନ ଓ ସଟଡାଉନ ଭଳି କଟକଣା ଜାରି କରିଛନ୍ତି ସରକାର। ଫଳରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସହ ଅଧିକାଂଶ ହୋଟେଲ ଓ ଜଳଖିଆ ଦୋକାନଗୁଡ଼ିକ ବନ୍ଦ ରହୁଥିବା ଦେଖିବାକୁ ମିଳୁଛି। ଯେଉଁଥିପାଇଁ ବିଶେଷ କରି ହୋଟେଲ ଏବଂ ଜଳଖିଆ ଦୋକାନଗୁଡ଼ିକରୁ ମାଗିଯାଚି କ୍ଷୁଧା ମେଣ୍ଟାଉଥିବା ଭିକ୍ଷୁକ, ମାନସିକ ଅନଗ୍ରସର ମଣିଷମାନେ ରାସ୍ତାକଡ଼ ଗଛ ମୂଳେ ଅବା ଦୋକାନ ବାରଣ୍ଡାରେ ପଡ଼ି ରୁହନ୍ତି ନିସ୍ତେଜ ହୋଇ। ମାର୍ଶାଘାଇ ଅଞ୍ଚଳରେ ଏଭଳି ବେସାହାରା ମଣିଷମାନଙ୍କ ଭୋକିଲା ପେଟକୁ ଆହାର ଦେବା ପାଇଁ ଲକଡାଉନ ଆରମ୍ଭରୁ ପ୍ରୟାସ ଆରମ୍ଭ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟମାନଙ୍କ ସହ କିଛି ସ୍ୱେଚ୍ଛାସେବୀ। ଗତ 5 ତାରିଖରୁ ଜାରି ରହିଥିବା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛି ସ୍ଥାନୀୟ ମାର୍ଶାଘାଇ ପୋଲିସ। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ର।
ମାଧବ ସେବା ଯାହାକୁ ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନର କିଛି ସାମ୍ବାଦିକ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ। ଲକଡାଉନ୍ ଆରମ୍ଭ ଦିନଠାରୁ ଗତ 5 ତାରିଖ ଠାରୁ ସେମାନେ ଅସହାୟ, ଭିନ୍ନକ୍ଷମ ଆଉ ମାନସିକ ବିକାରଗ୍ରସ୍ତ ମଣିଷମାନଙ୍କୁ ଯୋଗାଇ ଆସୁଛନ୍ତି ଖାଦ୍ୟ ସାମଗ୍ରୀ। ଭୋକିଲା ପେଟରେ ଆହାର ଗଣ୍ଡାଏ ଦେବା ପାଇଁ ସେମାନେ ଦୀର୍ଘ ଦିନରୁ ପ୍ରୟାସ ଆରମ୍ଭ କରି ଆଜି ସୁଦ୍ଧା ଜାରି ରଖିଛନ୍ତି। କେମିତି ତାଙ୍କର ଥିଲା ଏହି ପ୍ରୟାସର ମୂଳ ସୂତ୍ର, ଆସନ୍ତୁ ଆମ ସହିତ ଅଛନ୍ତି ଉତ୍କଳ ଜର୍ଣ୍ଣାଲିଜିମ୍ ଆସୋସିଏସନର କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ହିମାଂଶୁ ନାୟକ। ତାଙ୍କୁ ପଚାରି ବୁଝିବା କେମିତି ରହିଛି, କେମିତି ସେ ସବୁକୁ ପରିଚାଳନା କରୁଛନ୍ତି। କହିବେ ହିମାଂଶୁ ବାବୁ, କେମିତି ଆପଣ ଆକୁ ପରିଚାଳନା କରୁଛନ୍ତି ଆଉ କେତେ ଦିନ?
ଯେତେବେଳେ କୋଭିଡ଼ ମହାମାରୀ ଯୋଗୁଁ ଲକଡାଉନ୍ ଆରମ୍ଭ ହେଲା, ସେ ସମୟରେ ଯେତେବେଳେ ହୋଟେଲ ଏବଂ ଜଳଖିଆ ଦୋକାନ ସବୁ ବନ୍ଦ ହେଲା, ସେହି ସମୟରେ ଯେଉଁମାନେ ସେଇ ହୋଟେଲ ଜଳଖିଆ ଦୋକାନ ଉପରେ ନିର୍ଭର କରୁଥିଲେ, ରାସ୍ତା କଡ଼ରେ ଆଶ୍ରୟ ନେଉଥିଲେ, ଦିବ୍ୟାଙ୍ଗ, ଭିକ୍ଷୁକ ଏବଂ ଅସହାୟ ଏବଂ ମାନସିକ ବିକାରଗ୍ରସ୍ତ ଯେଉଁମାନେ ରାସ୍ତା କଡ଼ରେ ଆଶ୍ରୟ ନେଉଥିଲେ, ସେମାନଙ୍କ ପାଇଁ ଆମେ ଲକଡାଉନ୍ ଆରମ୍ଭ ଦିନଠାରୁ 5 ତାରିଖ ଠାରୁ ଆମେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର, ସାବୁନ ଇତ୍ୟାଦି ଦେଇ ଚାଲିଛୁ ଏବଂ ସେମାନେ ତାକୁ ଗ୍ରହଣ କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ଜାରି ରହିଛି। ଆମ ସହିତ ଆମ ଅଞ୍ଚଳର କିଛି ସମାଜସେବୀ ତଥା ମାର୍ଶାଘାଇ ଯେଉଁ ପୋଲିସ ପ୍ରଶାସନର କର୍ମଚାରୀମାନେ ଆମ ସହିତ ଆଜି ସହଯୋଗ କରିଛନ୍ତି। ଏ କାର୍ଯ୍ୟ ସୁରୁଖୁରୁରେ ଚାଲୁଛି। ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଲକଡାଉନ୍ ଥିବ ସେ ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ।
ଶୁଣୁଥିଲେ ସିଧାସଳଖ ହିମାଂଶୁ କହୁଥିଲେ ଯେ ଏ କାର୍ଯ୍ୟକୁ ସେ ଜାରି ରଖିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ କିଛି ସ୍ୱେଚ୍ଛାସେବୀ। କହିବେ ବିଶ୍ୱଜିତ ବାବୁ, ଆପଣ କେମିତି ଏ ଯେଉଁ ସ୍ୱେଚ୍ଛାସେବୀ କାମ ଆରମ୍ଭ କଲେ, କ'ଣ ଥିଲା ଆପଣଙ୍କର ମନର ଇଚ୍ଛା, ଆକୁ କେମିତି ଭାବରେ ଢଙ୍ଗରେ ପରିଚାଳିତ କରୁଛନ୍ତି?
ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ସେତେବେଳେ ଆମେ ଭାବିଲୁ ଯେଉଁମାନେ ରାସ୍ତା କଡ଼ରେ ଯେଉଁ ଲୋକମାନେ ରହୁଛନ୍ତି, ସେ ଯେଉଁମାନେ ହୋଟେଲ ଫୋଟେଲ ତ ସବୁ ବନ୍ଦ ହେଇଯାଇଥିଲା। ସେଥିପାଇଁ ଆମେ ଚିନ୍ତା କଲୁ କି ଯେ ଯେଉଁମାନେ ରାସ୍ତା କଡ଼ରେ ରହୁଛନ୍ତି, ଯେଉଁମାନେ ମାନସିକ ବିକାରଗ୍ରସ୍ତ, ଯେଉଁମାନେ କୁଆଡ଼କୁ ଯାଇପାରିବେ ନାହିଁ, ଯେଉଁମାନେ ମାଗି ଯାଚି ଯେଉଁ ହୋଟେଲରୁ ଖାଦ୍ୟ ଖାଉଥିଲେ, ତ ସେମାନଙ୍କ ପାଖରେ କିଛି ଖାଦ୍ୟ କେମିତି ଆମେ ପହଞ୍ଚେଇବୁ। ସେଥିପାଇଁ ଆମେ ସେ ଲକଡାଉନ୍ ଯେବେଠାରୁ ଷ୍ଟାର୍ଟ ହେଲା ଏଇ ପ୍ରୟାସ ଆମେ ଷ୍ଟାର୍ଟ କରିଥିଲୁ ଆଉ ସେବେଠାରୁ ଆମେ ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ନେଇକି ପହଞ୍ଚେଇ ପାରୁଛୁ। ସେତିକି ଆମକୁ ବହୁତ ଖୁସି ଲାଗୁଛି।
କେତେ ଆତ୍ମସନ୍ତୋଷ ମିଳୁଛି
ଏଥିରେ? ତ ଆମକୁ ବହୁତ ଆତ୍ମସନ୍ତୋଷ ମିଳୁଛି, ବହୁତ ଆତ୍ମସନ୍ତୋଷ ମିଳୁଛି।
ଶୁଣୁଥିଲେ, ଏ କାର୍ଯ୍ୟରୁ ସେମାନଙ୍କୁ କେବଳ ଯେ କେବଳ ଆତ୍ମସନ୍ତୋଷ ମିଳୁଛି, ଯାହା ପାଇଁ ସେ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକୁ ଜାରି ରଖିଛନ୍ତି। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି ମନ୍ମଥ ବାବୁ। କହିବେ ମନ୍ମଥ ବାବୁ, ଆପଣ ଏ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟକୁ କେମିତି ସବୁଦିନ ପରିଚାଳିତ କରନ୍ତି?
4 ତାରିଖ ସନ୍ଧ୍ୟାବେଳେ ଯେତେବେଳେ ଲକଡାଉନ୍ ଘୋଷଣା ହେଲା, ଆମେ କିଛି ବନ୍ଧୁମାନେ ଗୋଟେ ଅଫିସରେ ବସିଥିଲୁ। ତ କଥା ହେଲା, ଆମର ସମସ୍ତଙ୍କର ପରିବାର ଅଛି, ଯେଉଁମାନଙ୍କର ପରିବାର ନାହିଁ ସେମାନେ ଖାଇବେ କ'ଣ? ତ ମୋର ସାନ ଭାଇ ହିମାଂଶୁ ଅଛି, କହିଲା କି ନାଇଁ, ଆମେ ସମସ୍ତଙ୍କୁ ଖାଇବାକୁ ଦେବା ଏବଂ ଆମ ସାଙ୍ଗମାନଙ୍କ ପ୍ରୟାସରେ ଖାଇବାକୁ ଦେବା, ଏହା ଲକଡାଉନ୍ ଶେଷ ପର୍ଯ୍ୟନ୍ତ ଚାଲିବ।
ଇଭିନ୍ if ଯେଉଁ ସମୟରେ ୟାସର ତାଣ୍ଡବ ଲୀଳା ଚାଲିଥିଲା କେନ୍ଦ୍ରାପଡ଼ା ଜିଲ୍ଲା, ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛୁ, ସେତେବେଳେ ବି ଆମେ ଆଣିକି ଦେଉଥିଲୁ, ଖାଇବା ପାଇଁ ଦେଉଥିଲୁ। କେତେବେଳେ ପାଗଳାମାନଙ୍କ ଠାରୁ ତାଙ୍କ ପାଗଳାମି ଶୁଣିଛୁ, ତ କେତେବେଳେ ବିଧା କହୁଣି ମାଡ଼ ପର୍ଯ୍ୟନ୍ତ ଆମେ ବି ଶୁଣିଛୁ। କିନ୍ତୁ ଏଇ ମାଡ଼ ମାରି ମାଡ଼ ସହିବାରେ ଏବଂ ସୋଦା ଶୁଣିବାରେ ଯଦି ଯେତିକି ଆତ୍ମୀୟତା ଅଛି, ତାଙ୍କୁ ଖାଇବାକୁ ଦେବାରେ ତାଠୁ ବେଶୀ ଆତ୍ମୀୟତା ଅଛି। କିଛି କିଛି ମାନସିକ ଅନଗ୍ରସର ଲୋକମାନେ ବି ଗୋଟେ ଗୋଟେ କିଲୋମିଟର ପାଣିରେ ଚାଲିକିନା ଆସିକିନା ଆମ ପାଖରୁ ଖାଇବାକୁ ନେଉଛନ୍ତି। ତାକୁ ଦେଲାବେଳେ ମନ ତ ପୁରି ଯାଉଛି, ଯେମିତି ମନେ ହେଉଛି ସବୁଦିନ ଏମିତି ଖାଇବାକୁ ଦିଆ ଚାଲନ୍ତା କି, ମୁଁ ସବୁଦିନ ଏମିତି ତାଙ୍କୁ ଆଣି ପାଣିରେ ଆଣି ଦେଇଯାଆନ୍ତି, ବରଂ ମୁଁ ନ ଖାଏ କିମ୍ବା ଲେଟ୍ରେ ଖାଏ।
କହିବେ ମନୋଜ ବାବୁ, ଆପଣ ସକାଳୁ ଏସବୁର ପ୍ରିପାରେସନ୍ଟା କେମିତି କରନ୍ତି?
ନାଇଁ, ଆମର ଗୋଟେ ସାଙ୍ଗର ହୋଟେଲ ଅଛି, ଆମେ ସେଠି ସମସ୍ତେ ମିଶିକିନା ଆମର ସାମ୍ବାଦିକ ବନ୍ଧୁମାନେ, କିଛି ସମାଜସେବୀ ବନ୍ଧୁମାନେ ଯେଉଁମାନେ ଆମର ବିଚାରଧାରାରେ ସାମିଲ ହେଇଛନ୍ତି, ଆମ ଅଞ୍ଚଳରେ କିଛି ଲୋକମାନେ ବି ଆମକୁ ସହଯୋଗ କିଛି ପରିମାଣରେ କରିଛନ୍ତି। ତ ଆମେ ସମସ୍ତେ ଆସିକିନି ସେଠି ଭାତ, ଡାଲମା, ଖଟା ରୋଷେଇବାସ କରୁ, ତାଙ୍କୁ ପ୍ୟାକିଂ କରୁ ଏବଂ ତାକୁ ପୁଣି ଦୁଇଟା ମୋଟରସାଇକେଲରେ ଗୋଟେ ଗୋଟେ ପାର୍ଟ ଆସେ ଏଠୁ ବଡ଼ପାଳଗଡ଼ାରୁ ନୀଳାଚଳ ପର୍ଯ୍ୟନ୍ତ ଏବଂ ଆଉ ଦୁଇଟି ମୋଟରସାଇକେଲ ଯାଏ ବଡ଼ପାଳଗଡ଼ାରୁ ହଜାରୀ ଛକ ପର୍ଯ୍ୟନ୍ତ। ରାସ୍ତାରେ ଭେଟୁଥିବା ଏବଂ ମାର୍ଶାଘାଇ ଅଞ୍ଚଳର ପ୍ରାୟ ସମସ୍ତ NH ପାଖରୁ 2 କିଲୋମିଟର ରେଡ଼ିୟସ୍ର ସମସ୍ତ ଲୋକମାନଙ୍କୁ ହାରାହାରି 45 ପୁଡ଼ିଆ ଖାଦ୍ୟ ଆମେ ଦେଉ ଏବଂ ତାକୁ ଦେଇସାରି ପୁଣି ଆମେ ଫେରିଆସୁ। ହଁ, ଯଦି ଆମେ ଫେରିବାର ସମୟ 3:30 ହେଇଯାଏ, ତାପରେ ଆମକୁ ଭୋକ ବି ଲାଗିନଥାଏ, ଆମେ ବେଳେବେଳେ ଖାଉ, ନ ବି ଖାଉ।
ପ୍ରାୟ ଦୈନିକ କେତେ ଲୋକଙ୍କ ମୁହଁରେ ଆହାର ଦେଉଛନ୍ତି ଏଇଭଳି ଅସହାୟ ଲୋକ?
ଆମେ 40ରୁ 45 ଲୋକମାନଙ୍କୁ ପ୍ରତ୍ୟେକ ଡେଲି ଖାଇବାକୁ ଦେଉଛୁ।
ଏ ଦେବାରେ କେତେ ଆତ୍ମସନ୍ତୋଷ ମିଳିଥାଏ?
ଆଉ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେତିକି ଆତ୍ମସନ୍ତୋଷ ମିଳେ, ଗୋଟେ କିଲୋମିଟର ପାଗଳା ଆଟେ ଚାଲିକିନା ଆସିଲା, ତାକୁ ଆମେ ଖାଇବାକୁ ଦେଲୁ। ଗୋଟେ କିଲୋମିଟର କାଲି ସେ ପାଗଳା ଆମକୁ ତାର ମୁଣ୍ଡ ଖରାପ ଅଛି ଶୋଧିଥିଲା, ଟେକା ଫୋପାଡ଼ିଥିଲା, ଆମେ ତାକୁ ଖାଇବାକୁ ଦେଲୁ। ସେ ଆତ୍ମସନ୍ତୋଷ ମୋତେ ଲାଗୁଛି ଆଉ କେଉଁଠି ନାହିଁ। ତ ବେଳେବେଳେ ଶାରୀରିକ କଷ୍ଟ ହେଲେ ବି ମନ ହୁଏ ଏ କାମ ସବୁଦିନେ କରିବି, ପୁଣି ବି କରିବି।
ଶୁଣୁଥିଲେ, ଏଇଠି ମନ୍ମଥ ବାବୁ କହୁଥିଲେ ଯେ ଏଥିରେ ବହୁତ ଆତ୍ମସନ୍ତୋଷ ମିଳିଥାଏ, ଆଉ ଯାହାକୁ ଯେଉଁଥିପାଇଁ ସେ ଏ କାର୍ଯ୍ୟକୁ ଦୀର୍ଘ ଦିନ ହେଲାଣି ଜାରି ରଖିଛନ୍ତି। ଆବଶ୍ୟକ ପଡ଼ିଲେ ସିଏ ଆହୁରି ଅନେକ ଦିନ ଏହି ପ୍ରକାର କାର୍ଯ୍ୟକ୍ରମ ଜାରି ରଖିବେ। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମ ହକ ନ୍ୟୁଜ୍।